ଗମନାଗମନର ବିକାଶ ପାଇଁ ସରକାର ବହୁ ଯୋଜନା ପ୍ରଣୟନ କରୁଛନ୍ତି। ଏନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ମାତ୍ର ବାସ୍ତବ ସ୍ଥିତି ଅଲଗା। ଏ ଯେମିତି ନଳିତା ପାଟିଆଠାରୁ ତାଳଚୁଆ ଏବଂ ଡାଙ୍ଗମାଳଠାରୁ ତାଳଚୁଆ ରାସ୍ତା ଅବସ୍ଥା ଦେଖିଲେ ସ୍ପଷ୍ଟ ବାରି ହେବ କେତେ ଶୋଚନୀୟ ହୋଇପଡ଼ିଛି ରାସ୍ତାର ଅବସ୍ଥା। ତାଳଚୁଆ ଅଞ୍ଚଳର 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରତିବର୍ଷ ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଏବେ ବି ଖାଲଖମାରେ ଭର୍ତ୍ତି ହୋଇ ରହିଛି ଏହି ରାସ୍ତା, ଯାହାକୁ ନେଇ ଏହି ପଞ୍ଚାୟତ ଗୁଡ଼ିକରେ ଅସନ୍ତୋଷ ବଢ଼ିବା ସହିତ ଆନ୍ଦୋଳନ ଦାନା ବାନ୍ଧୁଛି।
ରାସ୍ତାର ଅବସ୍ଥା ବହୁତ ଖରାପ। ଗାଡ଼ି ଗୋଟେ ସାଇକେଲ ନେଇକି ଜଣେ ଚାଲିପାରୁନାହାନ୍ତି। ଗାଡ଼ି ତ ଯିବାର ଦୂରର କଥା, ସାଇକେଲ ନେଇକି ଚାଲିପାରୁନାହାନ୍ତି।
କେତେବେଳେ ଗାଡ଼ି ଲାଖି ଯାଉଛି, କାହାକୁ ଡାକେ, କାହାକୁ ପେଲେ।
ମୁଁ ଦୋଳଗୋବିନ୍ଦ, ରିପୋର୍ଟର ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆସିଛୁ। ନଳିତାପାଟିଆଠୁ ତାଳଚୁଆ ରାସ୍ତା ଏବଂ ଡାଙ୍ଗମାଳ ଠାରୁ ତାଳଚୁଆ ରାସ୍ତା ମରଣ ଯନ୍ତା ପାଲଟିଛି। କାରଣ ତାଳଚୁଆ ଅଞ୍ଚଳର 7ଟି ପଞ୍ଚାୟତର ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଅନ୍ୟତମ ଜୀବନରେଖା ରାଜନଗର ତାଳଚୁଆ ପୂର୍ତ୍ତ ବିଭାଗ ରାସ୍ତା। ନଳିତା ପାଟିଆଠାରୁ ତାଳଚୁଆ ରାସ୍ତାର ପ୍ରାୟ 12 କିଲୋମିଟରର। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ରାସ୍ତାଟି ଏବେ ବିପଦ ସଂକୁଳ ଅବସ୍ଥାରେ। ଏହି ରାସ୍ତା ଉପରେ ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯିବା ଆସିବା କରିଥାନ୍ତି। ଦୀର୍ଘ ଦିନ ଧରି ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାର ଶିକାର ହୋଇ ଅନେକ ପ୍ରାଣ ବି ହରାଉଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2017ରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ନିର୍ମାଣ ସରିବାର ମାସଟି ନ ପୂରୁଣୁ ରାସ୍ତା ଖାଲଖମାରେ ପରିଣତ ହୋଇଥିଲା। 5 ବର୍ଷ ପୂରିବାକୁ ବସିଥିଲେ ବି ରାସ୍ତା ନିର୍ମାଣ ନ ହେବାରୁ 2ରୁ 3 ଫୁଟ ଖାଲ ହୋଇ ଗାଡ଼ିଆର ଭ୍ରମ ସୃଷ୍ଟି କରୁଛି। ଏହି ରାସ୍ତା ଉପରେ ଖମାରସାହି, ଡାଙ୍ଗମାଳ, କୃଷ୍ଣନଗର, ତାଳଚୁଆ, ବାଘମାରି, ରଙ୍ଗଣୀ ଏବଂ କେରୁଆପାଳ ପଞ୍ଚାୟତର 30,000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି।
ସେ ଏମିତି ରାସ୍ତା ହେଇଛି ଯେ ଲୋକ ଚାଲିକି ଆସିବା ବି କଷ୍ଟ। ଆମର ଏଠି ତାଳଚୁଆ ଥାନାକୁ ବି ଲୋକ ଆସିପାରୁନାହାନ୍ତି। ଭଲ ମନ୍ଦ କେସ୍ କାହାର ଚୋରି ଚପଟ ବି ହେଲେ ଆସିକି ଥାନାକୁ ବି ଆସିପାରୁନାହାନ୍ତି। ତାପରେ ମେଡ଼ିକାଲଟି ଅଛି ତାଳଚୁଆରେ, ତା ବି ଲୋକ ଆସିପାରୁନାହାନ୍ତି। କି କୌଣସି ମାନେ ଡେଲିଭରି କେସ୍ ଗୋଟେ ଅଚାନକ ହେଲା, ସେ ବି ସାଙ୍ଗେ ସାଙ୍ଗେ ଯାଇପାରୁନି। ରାସ୍ତାର ଅବସ୍ଥା ଏମିତି ଅବସ୍ଥା କି ଚାଲିକି ଯିବା ବି କଷ୍ଟକର। ରାସ୍ତାର ଯେଉଁ ଅବସ୍ଥା, ଗାଡ଼ି ଘୋଡ଼ା କଥା ଦୂରେ ଥାଉ, ମାନେ ଚାଲିକି ଯିବା ବି କଷ୍ଟକର। ଏମିତି ରାସ୍ତା ହେଇଛି, କୌଣସି ଗାଡ଼ି ଯାତାୟାତ କରିପାରୁନି। ବଡ଼ ଗାଡ଼ି କ'ଣ, ଆମର ଏ ଛୋଟ ଅଟୋ ଫଟୋ ତ ଆଜ୍ଞା ସାଇକେଲରେ ବି ଆମେ ଆସିପାରୁନୁ। ବଡ଼ ଗାଡ଼ି କଥା ଦୂରେ ଥାଉ, ଅଟୋ କଥା କି ବସ୍ କଥା ଦୂରେ ଥାଉ, ଏଇ ଆମର ସାଇକେଲରେ ବି ଆମେ ଆସିପାରୁନୁ।
କ'ଣ ଦାବି କରିବେ ସରକାରଙ୍କ ପାଖରେ?
ସରକାର କ'ଣ ସାର୍, ସରକାର ଏଇ ରାସ୍ତା ପାଇଁ ଆମେ ଦାବି କରୁଛୁ। ସରକାର ତ କାହିଁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଥାନା ଫାଣ୍ଡି କୋର୍ଟ କଚେରୀ ଯାତାୟାତ ପାଇଁ ଏପଟେ ସାର୍ ଗୋଟିଏ ଦୁଇଟା ପଞ୍ଚାୟତ ନୁହଁ, 6 7ଟା ପଞ୍ଚାୟତ ସାର୍ ଏଠି ଅଛନ୍ତି। ଯେ ଗୋଟିଏ ଦୁଇଟା ପଞ୍ଚାୟତ ନୁହେଁ କି ଗୋଟିଏ ଦୁଇଟା ଲୋକ ବାସ କରୁନାହାନ୍ତି। ନିହାତି 30-40 ହଜାର ଲୋକ ଏପଟର ଯାତାୟାତ, ଏମାନେ ତାଳଚୁଆ, କେନ୍ଦ୍ରାପଡ଼ା କି ରାଜନଗର ଏମିତି ସବୁ ଯାତାୟାତ କରୁଛନ୍ତି।
ଏ ରାସ୍ତା ଏମିତି ଖରାପ ହେଇଯାଇଛି, ଯାଇ ଆସି ହେଉନି। ଆଉ ଏମିତିକି ସାଇକେଲ ବି ଯାଇପାରୁନି। ଆଉ ଭାରି ଡର ଲାଗୁଛି। ଭଲ ଭାବେ ରାସ୍ତା ହଉ, ପିଲା ଛୁଆ ପାଠ ପଢ଼ୁ। ଆଉ ବହୁତ ଦିନ ରାସ୍ତା ଏମିତି ଆଉ ଆଣ୍ଠିଆ ଆଣ୍ଠିଆ କାଦ।
ଯେଉଁ ଲଳିତାପାଟିଆରୁ ତାଳଚୁଆକୁ ପ୍ରାୟ 9.5 10 କିଲୋମିଟର ବାଟ। ଇଏ ବାଟରେ ଆମେ ମାନେ ମେଡ଼ିକାଲ ପାଖରୁ ଆରମ୍ଭ କରି, କଲେଜ ପାଖରୁ ଆରମ୍ଭ କରି, ତହସିଲ ପାଖରୁ, ବିଡ଼ିଓ ପାଖରୁ, କୋର୍ଟ କଚେରୀ ସବୁକିଛି ଏଇ ବାଟ ଦେଇ ତାଳଚୁଆରେ ଥିବା ଯେଉଁ 7ଟା ପଞ୍ଚାୟତର 50,000 ଜନସାଧାରଣ ଏଇ ବାଟ ଉପରେ ନିର୍ଭରଶୀଳ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ନଳିତାପାଟିଆ ପାଖରୁ ତାଳଚୁଆ ବାଟ ଏବଂ ଡାଙ୍ଗମାଳ ପାଖରୁ ଜଙ୍ଗଲ ବାଟ ଦେଇ ଯେଉଁ ତାଳଚୁଆ ବାଟ, ଦୁଇଟା ବାଟର ଏତେ ଶୋଚନୀୟ ପରିସ୍ଥିତି, ଏତେ ଖରାପ ପରିସ୍ଥିତି ଯେ ସାମାନ୍ୟ ଜଣେ ବାଇକ୍ ନେଇ ଯାଇପାରୁନାହିଁ, ଫୋର୍ ହ୍ୱିଲର୍ ନେଇ ଯାଇପାରୁନାହିଁ। ତ ଆମ ଏଠି ଗମନାଗମନ ସୁବିଧା ଏତେ ମାତ୍ରାରେ ଖରାପ ହେଇଯାଇଛି ଯେ ମାନେ ଆମେ ଯେଉଁ କଲେଜ ଡେଲି ଯିବା ଆସିବା କରୁ, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋର ମଧ୍ୟ ରାଜନଗର କଲେଜ, ମୁଁ ଯେଉଁ ଏଠୁ ଯିବା ଆସିବା କରେ ଡେଲି ବସ୍ରେ, ସେତିକି ମଧ୍ୟ ମୋ ଦ୍ୱାରା ସମ୍ଭବ ହେଇପାରୁନାହିଁ। ଏବଂ କୌଣସି ଯଦି ମେଡ଼ିକାଲ କେସ୍ ପଡ଼େ, ବରଂ ଲୋକ ଡଙ୍ଗାରେ ପାର ହେଇ ସେପଟକୁ ଯାଉଛନ୍ତି, ବହୁତ ମଧ୍ୟ ଅସୁବିଧା ହେଉଛି। ଧର ସପୋଜ ବିଷ ପିଇ ଦେଇଥିବେ, ତାକୁ ଘଣ୍ଟାଏ ଭିତରେ ମେଡ଼ିକାଲ ପାଖରେ ପହଞ୍ଚିବାର ଅଛି, କିନ୍ତୁ ପେସେଣ୍ଟ ପହଞ୍ଚି ପାରୁନି, ଅଧା ବାଟରେ ଏକ୍ସପେକ୍ଟ କରିଯାଉଛନ୍ତି।
ଆମେ ପଟ୍ଟାମୁଣ୍ଡେଇରୁ ପ୍ରତି 2 ଦିନରେ 3 ଦିନରେ ଥରେ ତାଳଚୁଆ ଆସୁଛୁ।
କ'ଣ ପାଇଁ?
ଏଇ କଦଳୀ ଗାଡ଼ି, ମାଲ ଗାଡ଼ି, ଫଳ ନେଇକି ଆସୁଛୁ। ସେ ବାଟେ ନଳିତାପାଟିଆରୁ ନଈ ବନ୍ଧରେ ଗଲେ ଯେମିତି, ଏ ବାଟେ ଗଲେ ସେମିତି। ଆଉ କେତେବେଳେ ଗାଡ଼ି ଲାଖି ଯାଉଛି, କାହାକୁ ଡାକେ କାହାକୁ ପେଲେ, ଏଇଆ ହେଉଛି ରାସ୍ତାର ଟିକେ ସମସ୍ୟା। ଆଉ ରାସ୍ତା ମରଣ ଯନ୍ତା, ଆଉ ଆଣ୍ଠିଏ ଲେଖା ଖାଲ, କେହି ତ ବୁଝୁନାହାନ୍ତି ଏପଟ ପ୍ରଶାସନ ବୋଧେ।
କ'ଣ ରାସ୍ତା ହେଇଛି? କେତେ ଦିନ ହେଲାଣି ଏମିତି ଅବସ୍ଥା?
ମୁଁ ତ ଆସିବାରେ 2.5 ବର୍ଷ 3 ବର୍ଷ ହେବ ଏ ଲାଇନ୍ରେ ମୁଁ ଅଟୋ ନେଇଛି। ଆସିବା ଭିତରେ କେବେ ବି ରାସ୍ତା ଯେମିତି ସେମିତି, ଯାହା ବି ଭଲ ଥିଲା ଏଇ ଯେଉଁ ପୁଳା ପୁଳା ପକେଇ ଦେଇଛନ୍ତି, ରୋଲିଂ ବି କରୁନାହାନ୍ତି, ତା ଦ୍ୱାରା ବି ଗାଡ଼ି ବାଲା ସବୁ ଅଧେ ଲାଖିକି ରହୁଛନ୍ତି।
2 ବର୍ଷ 3 ବର୍ଷ ତଳେ ରାସ୍ତା କାମ ହେଇଥିଲା। ରାସ୍ତା ସବୁ ମାସେ 6 ମାସ ଯାଉନି। ରାସ୍ତା ସବୁ ଉଞ୍ଚ ଖାଲ ହେଇକି ପିଚୁ ଉଠି ଯାଉଛି। ଖାଲ ଅଞ୍ଚଳରେ ସବୁ ଗାଡ଼ି ବି ବହୁତ ପଲଟି ହେଲାଣି, ବସ୍ ବି ପଲଟି ହେଲାଣି। ଆଉ ଏହାରି ଭିତରେ କୌଣସି ମେଡ଼ିକାଲ ବି ନାହିଁ। ଏତିକି 7ଟା ପଞ୍ଚାୟତ ଭିତରେ ରାଜନଗର ଉପରେ ସବୁ ନିର୍ଭର କରୁଛି। ମେଡ଼ିକାଲ ପାଖରୁ ଆରମ୍ଭ କରିକି ତହସିଲ ଅଫିସ ପାଖରୁ ଆରମ୍ଭ କରି କୋର୍ଟ କଚେରୀ ପାଖରୁ ସବୁ କେନ୍ଦ୍ରାପଡ଼ା, ରାଜନଗର ଏହା 2ଟା ଉପରେ ନିର୍ଭର କରୁଛି। ଏହା ଭିତରେ ଯଦି ଭଲ ରାସ୍ତା ଯଦି ଗୋଟେ ନ ଯଦି ହେବ, ଏହା ଭିତରେ ଆମେ କ'ଣ କରିବୁ?
ବ୍ଲକ ସଦର ମହକୁମାକୁ ଏହି ପଞ୍ଚାୟତଗୁଡ଼ିକ ସହିତ ସ୍ଥଳପଥରେ ମୁଖ୍ୟ ରାସ୍ତା। ଏଭଳି ଏକ ସମ୍ବେଦନଶୀଳ ରାସ୍ତାରେ ଗ୍ରାମ୍ୟ ଉନ୍ନୟନ ବିଭାଗ କୋଟି କୋଟି ଟଙ୍କା କାମ କରିଛି। ମାତ୍ର ଏହି ରାସ୍ତାରେ ବସ୍ କିମ୍ବା ଟ୍ରକ୍ ଯିବା ତ ଦୂରର କଥା, ବାଇକ୍ଟିଏ ବି ଯିବା ବି କଷ୍ଟକର ହୋଇପଡ଼ିଛି। ଅନେକ ସମୟରେ ଯାତ୍ରୀବାହୀ ବସ୍ ବି ଏହି ରାସ୍ତାରେ ଫସିଯାଇଥିବା ନଜିର ରହିଛି। ଅପରପକ୍ଷେ ଡାଙ୍ଗମାଳଠାରୁ ଡାଲଖାଇ ଛକ ଜଙ୍ଗଲ ପାର୍ଶ୍ୱ ପୂର୍ତ୍ତ ବିଭାଗ ରାସ୍ତା ଅବସ୍ଥା କହିଲେ ନ ସରେ। ମରାମତି ନାଁରେ ବିଭାଗ ଲକ୍ଷାଧିକ ଟଙ୍କା ଚଳୁ କରିଦେଇଛି। ଏହି 7ଟି ପଞ୍ଚାୟତର ଲୋକେ ରାସ୍ତାର ଦୁରାବସ୍ଥା ନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଆସୁଛନ୍ତି। ଏତେ ସବୁ ଅଭିଯୋଗ ପରେ ବି ଲାଭ କିଛି ହେଲାନି। ବ୍ଲକ ସଦର ମହକୁମାଠାରୁ 40 କିଲୋମିଟର ଦୂରରେ ଥିବା ଏହି ଅଞ୍ଚଳରେ ସାମୁଦ୍ରିକ ଥାନା, ଗ୍ରାମ୍ୟ ବ୍ୟାଙ୍କ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ରାଜନଗର ବ୍ଲକ ତହସିଲ ଓ ଜିଲ୍ଲା ସଦର ମହକୁମାକୁ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ଏହି ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଶାସନ ବିରୁଦ୍ଧରେ ଦାନା ବାନ୍ଧୁଛି ଅସନ୍ତୋଷ। ରାସ୍ତା ଅବସ୍ଥା ନ ସୁଧୁରିଲେ ଆଗାମୀ ଦିନରେ ସଦର ମହକୁମାରୁ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରାସ୍ତାର ଅବସ୍ଥା ନେଇ ନଳିତା ପାଟିଆ ଛକଠାରେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଅଞ୍ଚଳବାସୀଙ୍କ ସହିତ ଧାରଣା ଦେଇଥିଲେ। ସ୍ଥାନୀୟ ଲୋକେ ରାସ୍ତା ନାହିଁ ତ ଭୋଟ ନାହିଁ ନାରା ଦେଇଛନ୍ତି। ସମସ୍ୟା ସମ୍ପର୍କରେ ତହସିଲଦାର କହିଛନ୍ତି ଯେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ରାସ୍ତା କାମ କରାଯିବ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି ଯେ ବାତ୍ୟା ଯୋଗୁଁ ରାସ୍ତା ଅଧିକ ଖରାପ ହୋଇପଡ଼ିଛି। ଖୁବ୍ ଶୀଘ୍ର ନୂଆ ରାସ୍ତା ନିର୍ମାଣ କରାଯିବ। କେବେ ବଦଳିବ ତାଳଚୁଆକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାର ଅବସ୍ଥା, ଆଉ ବଦଳିବ 7ଟି ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭାଗ୍ୟ।
ଜଙ୍ଗଲ ପାଖରେ ବହୁତ ଅସୁବିଧା। ଏମିତିକି ଗୋଟେ ସାଇକେଲ ନେଇକି ବି ତୁମେ ଯିବା ଭଳି ନୁହେଁ। ବସ୍ ଯାଉଛି, ବସ୍ ବାଲାକୁ ପଚାରନ୍ତୁ କି ପୋଜିସନ୍ ଯାଉଛନ୍ତି। ଡାଙ୍ଗମାଳରୁ ଯଦି ତାଳଚୁଆ ପହଞ୍ଚି ଯେ ଅଧଘଣ୍ଟାରେ ପହଞ୍ଚିବା କଥା, 2 ଘଣ୍ଟା 3 ଘଣ୍ଟା ଲାଗୁଛି। ତା ଭିତରେ ବି ପଇସା ବି ଭିଡ଼ୁଛନ୍ତି, ଯଦି 10 ଟଙ୍କା ଜାଗାରେ 20 ଟଙ୍କା ବି ବସ୍ ବାଲା ନେଉଛି, କାହିଁକିନା ବସ୍ର ପୋଷଉ ନାହିଁ, ତେଲ ଅଧିକ ପଡ଼ୁଛି, ସେମାନେ ନେଉଛନ୍ତି। ରୋଗୀ ବହୁତ ଅସୁବିଧା ଆଜ୍ଞା। ତାଳଚୁଆରୁ ଆମର ଡାଙ୍ଗମାଳପୁରକୁ ଆସିବାକୁ ନିହାତି 2 ଘଣ୍ଟା ଲାଗିଯାଉଛି। ଯେ ଅଧଘଣ୍ଟା ଲାଗିବା କଥା 2 ଘଣ୍ଟା। ପୋଜିସନ୍ ଭଲ ନାହିଁ, ରାସ୍ତା ପୁରା ଗଣ୍ଡ। ବର୍ଷା ସିଜନ୍ ହେଲେ ଏଇ ଯେଉଁ ଚତୁର୍ମାସରେ ଆଜ୍ଞା ଗାଡ଼ି ବନ୍ଦ ହେଇଗଲା, ବସ୍ ବି ଉଲଟିଛି, ନଈ ପାଖର ରୋଡ଼ରେ ବସ୍ ବି ଉଲଟିଛି, ତାକୁ ଯାହା ସେ ବି ଉଦ୍ଧାର କରିଛନ୍ତି। ରିପାରିଂ ବାରମ୍ବାର ଏଇ ଆଜିକି 2-3 ମାସ ହେଲାଣି ରିପାରିଂ ହେଇଛି। ଜଙ୍ଗଲ ପାଖ ରାସ୍ତା ଯେଉଁ ଗଣ୍ଡ ଥିଲା ତା ଦେହରେ କ'ଣ କଲେ, ନାଲି ପଥରକୁ ଆଣି ପକେଇଦେଲେ। ପକେଇ ଦେଇକି 15 ଦିନ ଗାଡ଼ି ଚାଲିନି ଆଜ୍ଞା, ଯେଉଁ ଗଣ୍ଡକୁ ସେଇ ଗଣ୍ଡ। ଏଇ ଆମର ଗୋଟେ କଥା ଦାବି ହେଉଛି, ଆମର ରୋଡ଼, ଜଙ୍ଗଲ ପାଖ ରୋଡ଼ ଆଉ ନଦୀ ପାଖ ରୋଡ଼, ଏତିକି ଟିକେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଟିକେ କରିଦିଅନ୍ତା, ଆମର ବହୁତ ଉପକୃତ ହୁଅନ୍ତା, ଆମର ପିଲା ଛୁଆ ଗାଡ଼ି ଘୋଡ଼ା।
ରାସ୍ତାର ଅବସ୍ଥା ବହୁତ ଖରାପ। ଗାଡ଼ି ଗୋଟେ ସାଇକେଲ ନେଇକି ଜଣେ ଚାଲିପାରୁନାହାନ୍ତି, ଗାଡ଼ି ତ ଯିବାର ଦୂରର କଥା, ସାଇକେଲ ନେଇକି ଚାଲିପାରୁନାହାନ୍ତି। ଗାଡ଼ି ବେଶୀ ଆକ୍ସିଡେଣ୍ଟ ହେଉଛି ଆଉ ପଲଟି ହେଉଛି, ଏଇସବୁ ଅବସ୍ଥାରେ ଅଛି, କେହି ଚାଲିପାରୁନାହାନ୍ତି। ଖାଲି ଲୋକ ଚାଲିବାକୁ ଅସୁବିଧା, ଚାଲିବାକୁ ପାରୁନାହାନ୍ତି ଯେ ଏମିତି ଖାଲ ହେଇଛି। ବର୍ଷା ହେଇଗଲେ ଗାଡ଼ି କେଉଁଠି କୁଆଡ଼େ ଯିବ କି ତାର ଠିକ୍ ଠିକଣା ନାହିଁ। ରାସ୍ତାର ପରିସ୍ଥିତି ଭାରି ଖରାପ।
ସମ୍ପୂର୍ଣ୍ଣ ଭାବରେ 7ଟି ପଞ୍ଚାୟତକୁ ଯାତାୟାତ ବନ୍ଦ ହୋଇସାରିଛି। ଅସଡ଼ାଏ ବର୍ଷା ହେଲେ ଗମନାଗମନର ଅସୁବିଧା ରହୁଛି।
ରୋଗୀଟିଏ ହେଉ ବା ଯେକୌଣସି ବ୍ୟକ୍ତି ହେଉ, ଏ ରାସ୍ତା ଦେଇକି ଆଉ ଯାଇପାରୁନାହାନ୍ତି। ସେ ଜଙ୍ଗଲ ପାଖ ରାସ୍ତା ହେଉ, ନଦୀ ପାଖ ରାସ୍ତା ହେଉ, ଏଠି ଲକ୍ଷାଧିକ ଟଙ୍କାର କାମ କରୁଛନ୍ତି। କାମ କାଗଜପତ୍ର ରହୁଛି, ଫଲ୍ସ ବିଲ୍ ହେଉଛି, କିନ୍ତୁ ଏଠି କାମର ଚିହ୍ନବର୍ଣ୍ଣ ନାହିଁ। କେବଳ ସେତିକି ନୁହେଁ, ଏଠି ଆପଣ ଦେଖିବେ ଯେଉଁ ନଦୀ ପାଖ ରାସ୍ତା, ତା'ର ଏବେ ବନ୍ଧର ଆବଶ୍ୟକତା ଅଛି, ପଥର ପ୍ୟାକିଂର ଆବଶ୍ୟକତା ଅଛି। ଯେଉଁ ରାସ୍ତା ରୋକ କାର୍ଯ୍ୟକ୍ରମ ରହିଛି, ଏହା ଆରମ୍ଭ ମାତ୍ର। ଯଦି ସରକାର ଯତ୍ନବାନ ନ ହୁଅନ୍ତି ଏବଂ ୟା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଅନ୍ତି, ଆସନ୍ତା ଦିନରେ ଏହାର ଭୟାବହ ପରିଣାମ ଦେଖିବାକୁ ମିଳିବ।
ଏଠାରେ ଯେଉଁ ନଳିତାପାଟିଆଠାରେ ରାସ୍ତା ରୋକ ହେଇଥିଲା, ତାଙ୍କର ଦାବିପତ୍ରକୁ ମୁଁ ଗ୍ରହଣ କଲି ଏବଂ ତାଙ୍କର ଦାବି ଏହା ନ୍ୟାଯ୍ୟ ଦାବି ଏବଂ ଜେନୁଇନ୍ ବୋଲି ମୁଁ ଅନୁଭବ କରୁଛି ଏବଂ ଏଇ ଦାବିକି ମୁଁ ଆମର ଉପରିସ୍ଥ କାର୍ଯ୍ୟାଳୟକୁ ପ୍ରେରଣ କରିବି, ଯେମିତି ଏହା ତୁରନ୍ତ ସମାଧାନ ହେବ।
ରୋଡ଼ 10-12 କିଲୋମିଟର ରହୁଛି। ତେଣୁ ବର୍ତ୍ତମାନ ଯେଉଁଭଳିଆ କଣ୍ଡିସନ୍ ଅଛି ଏବଂ ୟଶ ପରେ ଯେଉଁ ଟାଇପ୍ର ଆମର ସେଠି ଡ୍ୟାମେଜ୍ ହେଇଛି, ପ୍ୟାଚ୍ ୱାର୍କଟା ପସିବୁଲ୍ ହେବ ନାହିଁ ଏବଂ ପ୍ୟାଚ୍ ୱାର୍କ ପ୍ରକୃତରେ ସଲ୍ଭ କରିବ ନାହିଁ। ତେଣୁ ପୁରା ନ୍ୟୁଲି ଡିଜାଷ୍ଟର ରେଜିଲିଏଣ୍ଟ ରୋଡ଼ ପୁରା ପ୍ରପରଲି କରିବାକୁ ପଡ଼ିବ ଏବଂ ସେଇ ଲାଇଟ୍ରେ ବି ଆମେ ଇଣ୍ଟିମେଟ୍ କରିଛୁ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ଯେ ସେଇଟା ମାନେ ଯେତେ ଜଲ୍ଦି ହେଇପାରିବ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଗ୍ରୀନ୍ ସିଗ୍ନାଲ ଆସିଲେ ତାକୁ ଆମେ ଜଲ୍ଦି କରିପାରିବା। ଆମେ ପ୍ୟାଚ୍ ୱାର୍କ ଆଉ ଫର୍ଦର ଆମେ କରିବାଟା ଠିକ୍ ବି ହେବ ନାହିଁ।
ସ୍ଥାନୀୟ ଲୋକଙ୍କ ଦାବି, ତୁରନ୍ତ ଏହି ଦୁଇଟି ରାସ୍ତାକୁ ପୁନର୍ବାର ରିପେୟାରିଂ ହେଉ କିମ୍ବା ସ୍ଥାୟୀ ରାସ୍ତା ନିର୍ମାଣ କରାଗଲେ ସେମାନେ ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।